ସୁଦୂର ମାଲକାନଗିରି ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ମାଲକାନଗିରି ଜିଲ୍ଲାର ସଦର ମହକୁମା ଠାରୁ ମାତ୍ର ୫ କିଲୋମିଟର ଦୂରରେ ରହିଛି ଇକୋ ଉଦ୍ୟାନ ସତୀଗୁଡ଼ା। ଦୀପ ତଳ ଅନ୍ଧାର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ଇକୋ ପାର୍କ ସତୀଗୁଡ଼ାକୁ ଅନେକ ଜିଲ୍ଲା ବାହାର ପର୍ଯ୍ୟଟକ ତଥା ପଡ଼ୋଶୀ ରାଜ୍ୟର ପର୍ଯ୍ୟଟକ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଆସିଥାନ୍ତି। ଯଦି ଦେଖିବା ଇକୋ ଉଦ୍ୟାନ ସତୀଗୁଡ଼ା ରାସ୍ତାର ଅବସ୍ଥା ପୁରା ଶୋଚନୀୟ। ଆଉ ରହିଲା ସତୀଗୁଡ଼ା ବନ୍ଧ ତଳେ ଥିବା ଦୁଇଟି ସାହି, ଶୁକ୍ରାସାହି ଆଉ ବେତ୍ରା ସାହି ଲୋକମାନେ ସରକାରଙ୍କ ମୌଳିକ ସୁବିଧାରୁ ଏବଂ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ନିମ୍ନମାନର ରାସ୍ତା, ପାନୀୟ ଜଳର ବ୍ୟବସ୍ଥା ଠପ୍, ପକ୍କା ଘରଟିଏ ନାହିଁ, ମୋବାଇଲ ଟାୱାର ନାହିଁ। କେତେକ ବୃଦ୍ଧା ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ପାଇନାହାନ୍ତି। ଏସବୁ ବିଷୟ ପ୍ରତି ଯଦି ପ୍ରଶାସନ ଦୃଷ୍ଟିଗୋଚର ଦିଅନ୍ତେ ତେବେ ଭଲ ହୁଅନ୍ତା ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
କୃଷ୍ଣ ଭତ୍ରା।
କ'ଣ ଅସୁବିଧା ହେଲା ତମର?
ଅସୁବିଧା ଦେଖ ଆଜ୍ଞା, ଏଠି ପାଣି ପଡ଼ୁଛି, ପାଣି ଝରୁଛି କାନ୍ଥ ଯାକ।
ବର୍ଷା ଦିନେ।
କାନ୍ଥରେ ଝରି ପଡ଼ୁଛି ଭିତରେ।
ହେଲେ ତମେ ଆବାସ ଯୋଜନା ଆପ୍ଲାଏ କରିନଥିଲ କି?
ହଁ, କରିଥିଲି। ଆସିଥିଲା ନା ଆସିଥିଲା, ମୋର ନାଁରେ ବାପାର ଘର ଅଛି ବୋଲି କାଟିଦେଲେ। ଆହୁରି ବେଲ ଡବ୍ଲୁ କହିଲା ଆହୁରି। ସିନ୍ଦ୍ରିମାଲା ବେଲ ଡବ୍ଲୁ ଏଠି ଅଛି ପୁରା ମାଲକାନଗିରି। ତାର ନା କି ନା କି ମୁଁ ଜଣା ନାହିଁ।
ହଁ, ହେଲେ ଏଇଟା ଘର ଆସିଥିଲା ବୋଲି କେବେ ତମକୁ ଜଣେଇଲେ?
ଘର ଆସିଥିଲା ହେଲାଣି 2-3 ମାସ ଆଗରୁ ଆଗ।
ହଁ, ତାପରେ ଆଉ ତାଙ୍କର ଉତ୍ତର କ'ଣ ଥିଲା ବିଏଲ୍ଡବ୍ଲ୍ୟୁଙ୍କର?
ବେଲ ଡବ୍ଲୁଙ୍କର ଉତ୍ତର ବୋଲେ ବାପାର ଘର ତ ଅଛି, କେମିତି ଦିଆ ୱାରି।
ହେଲେ ତମର ଘରେ କେତେ ଜଣ ରହୁଛ?
ଆମର ଘରେ 5 ଜଣ ଆଜ୍ଞା।
କିଏ କିଏ?
ଅଛନ୍ତି ପିଲା ଫ୍ୟାମିଲି ସାଙ୍ଗରେ ଆଉ।
ହଁ, ମାଗଣା ପିଲା ତମେ ହେଇକିନା 5 ଜଣ ଅଛ।
ହଏ।
ହେଲେ ବର୍ଷା ଦିନେ ଏଇଟା ବେଶୀ ଅସୁବିଧା ହେଉଥିବ?
ହଁ, ବର୍ଷା ଦିନେ ବେଶୀ ଅସୁବିଧା, ପୁରା ତ ପାଣି ଜରବ ଆହୁରି ଭିତର ପଡ଼େ କାନ୍ଥରୁ।
ହଁ।
ଟାଇଟେଲ ମୁଦୁଲି, ଶୁକ୍ରୁ ମୁଦୁଲି। ଶୁକ୍ରୁ ସାଇ। ପଞ୍ଚାୟତ ଆମ ସିନ୍ଦ୍ରିମାଲ। ଗାଁ ବସିକରି ପ୍ରାୟ ମାନେ ତ ଆମେ 71 ସାଲରେ ଡେମେ କାମ କଲୁ, 7 ବର୍ଷ ହେଲା କଲୁ। ତାପରେ ତମକୁ ଚାକିରି ହେବ, ଚାକିରି ହେବ, ଚାକିରି ମିଶା ହେଲା ନାହିଁ। ତାପରେ ଏମିତି ପାଖନା ମାରି ମାଟି ବୋହି ଏମିତି ରହିଲୁ ପୋଖରୀ ସୋଖରୀ।
ସେତେବେଳେ କେତେ ଲାଖ ମିଳୁଥିଲା ପଇସା?
2 ଟଙ୍କା।
2 ଟଙ୍କା ଆଜିରେ 71 ମସିହାରେ।
କାଇଟା ପାଇଲୁ ତା କାମ କଲେ ତ ଡାବୁ ଦେଇଥିଲେ, ନହେଲେ ନାହିଁ। ରୋଡ଼ ପଡ଼ ବୋଲେ ଆର୍ ଏବେ ସେ ଆମର ଏ ମିଶା ହେଲା ଡିଏନ୍ କେ ବାଟି ଆତେ ସେ ଆଜି କରି ଆମେ ସବୁ ନାପା ଜପା କଲା ମିଶା।
ହେଲା ନାହିଁ, ଏବେ ଯାକ ହୋଇନାହିଁ ରୋଡ଼।
ସେ ତ ଗୋଟେ ଦିନ ମିଶା ହେଲା କି ନାଇଁ, ଆମର ସେ ଦେଖିଲା।
ଗୋଟେ ଦିନ ମିଶା ଆସେ ନାହିଁ।
ସରପଞ୍ଚ।
ହଁ, ଏ ସରପଞ୍ଚ ସମାରେ।
ହଁ।
5 ବର୍ଷ ହେଲା କେବେ ବୁଲାବୁଲି ଦେଖା ଦେଖି।
ଗୋଟେ ଦିନ ମିଶା କାହିଁକି ନାଇଁ ତା।
ହଁ।
ଆସେ ଆକା ନାହିଁ।
ଡେଲିଭରି ପେସେଣ୍ଟ ମାନେ ଆମେ ସେ ଡ୍ୟାମ୍ ତଳେ ସେଠି ବୋଇ ନେଇକରି ଏକା ନେବାଟା।
ଆମ୍ବୁଲାନ୍ସ ସେଠି ଲାଗିଲାଣି, ସେଠୁ ନେଲଣି ତମେ? ହଁ, ଏଠୁ କେତେ ବାଟ ହେଇଛି? 1 କିଲୋମିଟର ହବ?
ନାଇଁ, ସେ ଯିବା 1 କିଲୋମିଟର ହବ।
ହଁ।
ମାଲକାନଗିରିରୁ ଲକ୍ଷ୍ମୀକାନ୍ତ ପୂଜାରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।